ମୋ ଝିଅକୁ ମୋ ନେଗେଟିଭ୍ କ୍ୟାରେକ୍ଟର ବହୁତ ପସନ୍ଦ ଆସେ। ଫିଲ୍ କରିବେ ଯଦି ନେଗେଟିଭ୍ କରିବି, ଗୋଟେ ଲୋକ ଯଦି ମୋତେ ବହୁତ ଖରାପରେ ଗାଳି ଦିଏ, ତାହେଲେ ସେଇଟା ମୋ ପାଇଁ ଆଶୀର୍ବାଦ। ହୁଏତ ମୁଁ ସେତିକି ଭଲ କଲି ବୋଲି ସେ ରାଗିଲା। ମୁଁ ଭାବେ ଲୋକମାନେ ମୋତେ ସବୁ କ୍ୟାରେକ୍ଟରରେ ବହୁତ ପସନ୍ଦ କରନ୍ତି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସିନ୍ କରିଛି, କେବଳ କାନ୍ଦ ହିଁ କାନ୍ଦ। ତ ଏଇ କାନ୍ଦ କେବଳ ଆପଣମାନଙ୍କ ପାଇଁ।
ମୋ ସହିତ ଏବେ ଅଛନ୍ତି ନିତୁ ସିଂ, ମାନେ ଯାହାଙ୍କୁ ଆପଣମାନେ ସବୁବେଳେ ନେଗେଟିଭ୍ ଚରିତ୍ରରେ ଦେଖିଥିବେ, କିନ୍ତୁ ତାଙ୍କର ଗୋଟେ ସିରିଏଲଟିଏ ଆସିବାକୁ ଯାଉଛି ବହୁତ ଜଲ୍ଦି ଅକ୍ଟୋବରରେ, ମାନେ ସେଇ ଦୁର୍ଗା ପୂଜା ସମୟରେ ସମସ୍ତଙ୍କର ମାନେ ପାଖରେ ଛୁଟି ଫୁଟି ବି ଥିବ, ବଢ଼ିଆରେ ବସିକି ଦେଖିବେ ସନ୍ଧ୍ୟା ରାଗିଣୀ। ଅପା, ଚରିତ୍ରଟି କେମିତି କ'ଣ ରହିଛି? ସବୁବେଳେ ନେଗେଟିଭ୍ରେ ଆମେ ଆପଣଙ୍କୁ ଦେଖିଛୁ, କିନ୍ତୁ ଏଥିରେ ପଜିଟିଭ୍ରେ ଦେଖିବୁ, କେମିତି ରହିଛି?
ଚରିତ୍ରଟି ବହୁତ ବଢ଼ିଆ। ମୁଁ ବହୁତ ଦିନ ନେଗେଟିଭ୍ ରୋଲ୍ କଲି, ବଟ୍ ମନ ଭିତରେ କେଉଁଠି ନା କେଉଁଠି ଥିଲା କି ଦର୍ଶକଙ୍କ ଆଗରେ ଗୋଟେ ପଜିଟିଭ୍ ଚରିତ୍ରରେ ଆସିବି। ଆଉ ସବୁଠୁ ବଡ଼ କଥା, ମୋତେ କାହାଣୀଟି ବହୁତ ଭଲ ଲାଗିଲା, କାହିଁକିନା ମୁଁ କିଛି ଦିନର ବ୍ରେକ୍ ନେଇଥିଲି, ଆଉ ଯେତେବେଳେ ଏତେ ଭଲ ଷ୍ଟୋରିଟା ଶୁଣିଲି, ମୋର ବହୁତ ଇଚ୍ଛା ହେଲା କରିବା ପାଇଁ। ଆଉ ଦୁଇ ଭଉଣୀର କାହାଣୀ, ଦୁଇ ଭଉଣୀଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଏମିତି ଗୋଟେ କିଛି ଇନସିଡେଣ୍ଟ ହେଲା ଯେଉଁଟାକି ଆମେ ଦୁଇ ଜଣ ଦୁଇ ଜଣଠୁ ଦୂରେଇ ଗଲୁ। ସେ ଲଣ୍ଡନରେ ରହେ ଆଉ ମୁଁ ଏପଟେ ରହେ। ତ ମୁଁ ସବୁବେଳେ ତାକୁ ଝୁରେ, ସିଏ ସେଠି ମୋ ପାଇଁ ବହୁତ ଝୁରେ। ତ ମୁଁ ଗୋଟେ ଇଚ୍ଛା କି ଗୋଟେ ଥର ହଉ ପଛେ ତା ସହିତ ଦେଖା କରିବି। ସେ ଦେଖା ହେଇପାରିବ କି ନାହିଁ ସେଇଟା ଭଗବାନଙ୍କୁ ଜଣା। ଘରେ ତା ନାଁ ନେବା ପାଇଁ ବି କିଏ ପସନ୍ଦ କରନ୍ତିନି। ତ ଏମିତି ଗୋଟେ ଚରିତ୍ର, ଦୁଇ ଭଉଣୀଙ୍କର କାହାଣୀ, ଗୋଟେ ପରିବାରର କାହାଣୀ, ବହୁତ ସୁନ୍ଦର ଚରିତ୍ର। ମୁଁ ଚୌଧୁରୀ ପରିବାରର ବଡ଼ ବୋହୂ, ଆଉ ମୋ ଯେଉଁ ସ୍ୱାମୀ ସେ ହେଉଛନ୍ତି ରଘୁରାଜ। ସେ ମୋବାଇଲ ଫୋନ୍, ଇଣ୍ଟରନେଟ୍, ଟିଭି ଏସବୁ ଆଲାଉ କରନ୍ତିନି। ତା'ର ରିଜନ୍ ହେଉଛି ଯେ ପୁରା ପରିବାର ଏକାଠି ରହିବେ। ଟିଭି ମୋବାଇଲ ରହିଲେ ସମସ୍ତେ ସେଥିରେ ବ୍ୟସ୍ତ ରହିବେ କି କାହା ପାଖରେ ସମୟ ନଥିବ। ତ ଏମିତି ବହୁତ ଭଲ ଷ୍ଟୋରି। ଆଜିକାଲି ତ ସମସ୍ତେ ହିରୋ ହିରୋଇନ୍ ଏମିତି ସବୁ ସିରିଏଲ୍ ଦେଖୁଛନ୍ତି, କିନ୍ତୁ ଏଇଟା ଗୋଟେ ପରିବାରର କାହାଣୀ, ତ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଅପା, ଏଥିରେ ନା ଆମେ ଆପଣଙ୍କୁ ଶାଶୁ ରୂପରେ ଦେଖିବାକୁ ପାଇବୁ ନା କି ବୋହୂ ରୂପରେ ଦେଖିବାକୁ ପାଇବୁ, ଯେଉଁଟାକି ଆପଣ ପୁରା ଟ୍ରାଜେଡ଼ି କରିକିରି ଏମିତି ଝଗଡ଼ା ଝାଟି ଲଗେଇବେ, ସେଇଟା ଜମା ବି ନାହିଁ। ଭଉଣୀ ଭଉଣୀଙ୍କ ଷ୍ଟୋରି, ପୁଣି ପଜିଟିଭଲି ଆପଣ ଆସୁଛନ୍ତି ନଜର, କେମିତି କ'ଣ ଲାଗୁଛି କି ଦର୍ଶକଙ୍କ ରେସ୍ପନ୍ସଟା କେମିତି ରହିବ? କାହିଁକିନା ସେଇ ନିତୁ ଅପାଙ୍କୁ ଆମେ ସବୁବେଳେ ଦେଖିଥିଲୁ ସବୁବେଳେ ଡରଉଥିବା, ଆଉ ଦର୍ଶକମାନେ ଆପଣଙ୍କୁ ସବୁବେଳେ ଗାଳି ବି ଦେଉଥିବେ। ଏ ପଜିଟିଭଲି କେତେ ଭଲ ପାଇବା?
ନାଇଁ, ମାନେ ମୁଁ ମୋର ଗାୟତ୍ରୀ ଯେତେବେଳେ ସିରିଏଲ୍, ମୁଁ ଆଜି ଲାଇଫ୍ରେ ମାନେ ସବୁବେଳେ ଯେକୌଣସି ଚରିତ୍ର କରିଛି, ପଜିଟିଭ୍ କ୍ୟାରେକ୍ଟର ହିଁ କରିଛି। ତ ମନରେ କେଉଁଠି ନା କେଉଁଠି ଇଚ୍ଛା ଥିଲା ଗୋଟିଏ ଥର ହଉ ପଛେ ନେଗେଟିଭ୍ କରିବି। ଆଉ ସେ ନେଗେଟିଭ୍ କଲା ପରେ ଲୋକମାନଙ୍କର ଏତେ ଭଲ ରେସ୍ପନ୍ସ ରହିଲା ଯେ ମୁଁ ବହୁତ ବର୍ଷ ନେଗେଟିଭ୍ ହିଁ କଲି। ପୁଣି ମୁଁ ବ୍ୟାକ୍ ପଳେଇ ଆସିଲି ପଜିଟିଭ୍ କ୍ୟାରେକ୍ଟରକୁ। ତ ମୁଁ ଭାବେ ଲୋକମାନେ ମୋତେ ସବୁ କ୍ୟାରେକ୍ଟରରେ ବହୁତ ପସନ୍ଦ କରନ୍ତି। ଆଉ ଆଜ୍ ଏ ଆର୍ଟିଷ୍ଟ ମୁଁ ଚେଷ୍ଟା କରିବି ଯେ ଏଇ କ୍ୟାରେକ୍ଟରଟି ମୁଁ ବହୁତ ଭଲ ଭାବରେ ନିଭେଇ ପାରେ, ତାଙ୍କ ମନକୁ ଜିଣିପାରେ।
ଅପା, ଭିଲେନ୍ ନା ହିରୋଇନ୍?
ଦୁଇଟା ଚରିତ୍ର, ମାନେ ମୁଁ ସବୁ କ୍ୟାରେକ୍ଟରରେ ମୁଁ ଏନ୍ଜୟ କରିକି କରେ। ଆଉ ମୁଁ ଚେଷ୍ଟା କରେ ଯେ ତା ଭିତରେ ପଶିକି ମାନେ ଏତେ ଭଲ ଭାବରେ ପ୍ରେଜେଣ୍ଟ କରିବି ଯେମିତି ଲୋକ ଫିଲ୍ କରିବେ। ଯଦି ନେଗେଟିଭ୍ କରିବି, ଗୋଟେ ଲୋକ ଯଦି ମୋତେ ବହୁତ ଖରାପରେ ଗାଳି ଦିଏ, ତାହେଲେ ସେଇଟା ମୋ ପାଇଁ ଆଶୀର୍ବାଦ। ହୁଏତ ମୁଁ ସେତିକି ଭଲ କଲି ବୋଲି ସେ ରାଗିଲା। ଆଉ ଯଦି ମୁଁ ପଜିଟିଭ୍ କ୍ୟାରେକ୍ଟରରେ ଲୋକଙ୍କୁ କନ୍ଦେଇ ପାରିଲି, ତାହେଲେ ସେଇଟା ବି ମୋ ପାଇଁ ଆଶୀର୍ବାଦ।
ଘର ଲୋକ, ଫ୍ୟାମିଲି କଥା ପଚାରିବି, ସବୁବେଳେ ନେଗେଟିଭ୍ ଦେଖିବା ପାଇଁ ପସନ୍ଦ କରନ୍ତି ନା ଭାଇନା ଆମର ଏମିତି ପଜିଟିଭରେ ଆସିଛନ୍ତି ବି କହିଥିବେ ନିଶ୍ଚିନ୍ତ, ତ ପଜିଟିଭରେ ଆସୁଛି ତ କେମିତି କ'ଣ ରେସ୍ପନ୍ସ?
ସେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସିଏ ସିରିଏଲ୍ ଏତେ ଦେଖିପାରନ୍ତିନି, ଯେହେତୁ ଅଫିସରେ ବ୍ୟସ୍ତ ରୁହନ୍ତି। ମୋ ଝିଅ ଦେଖେ, ତ ମୋ ଝିଅକୁ ମୋ ନେଗେଟିଭ୍ କ୍ୟାରେକ୍ଟର ବହୁତ ପସନ୍ଦ ଆସେ।
ଏବେ ପଜିଟିଭଲି ଆସୁଛନ୍ତି, କେମିତି କ'ଣ ତାଙ୍କୁ ଭଲ ଲାଗିବ ନା କହିଛନ୍ତି କି ମାରେ ମୁଁ ଏଥିରେ ପଜିଟିଭଲି ଆସି ଆଉ କାନ୍ଦ କାନ୍ଦ ମୁହଁ ସବୁବେଳେ ମୋତେ ଦେଖିବାକୁ ପଡ଼େ?
ନା, ତାକୁ ଭଲ ଲାଗିବନି। ମୁଁ କାନ୍ଦିଲେ ସେ କାନ୍ଦେ, ତ ସେଥିପାଇଁ ମେ ବି ଭଲ ଲାଗିପାରେ, ବଟ୍ ସେ କାନ୍ଦିବ ମୋତେ ଦେଖିଲେ।
ଆପଣଙ୍କ ଆଖିରେ ଏବେ କ'ଣ ପାଇଁ?
ନାଇଁ, ମୋ ଲୁହ ନାହିଁ, ମୁଁ ଜଷ୍ଟ ଫିଲ୍ କରୁଛି।
ଆପଣଙ୍କ ଫିଲ୍ କରିଦେଉଛନ୍ତି ମୁଁ କାନ୍ଦିଲେ ମୋ ଝିଅ କାନ୍ଦିବ।
ହଁ।
ତାପରେ ଏବେ ଲାଗୁନି କି ମୋ ଅଡ଼ିଏନ୍ସ ମାନେ ବି କାନ୍ଦିବେ? ମାନେ ଆପଣଙ୍କ ଅଡ଼ିଏନ୍ସ ଯେତେବେଳେ ଆପଣଙ୍କୁ ରାଉଡ଼ି ଟାଇପ୍ର ଦେଖିଥିବେ ସବୁବେଳେ, ମାନେ ସେଇ ଲାଲ ଲାଲ ଆଖି ସବୁବେଳେ ଦେଖିଥିବେ, ଏବେ କିନ୍ତୁ ସେଇ ନରମ ନରମ ଆଖି ସବୁବେଳେ କାନ୍ଦ କାନ୍ଦ ଲୁହ ଥିବ।
ହଁ, ମାନେ ମୁଁ ନେଗେଟିଭଟା କରିବା ପାଇଁ ମୋତେ କଷ୍ଟ ଲାଗେନି। ପାଟିରେ ଯାହା ଆସେ ମୁଁ କହିଦିଏ। ମୁଁ ସେଥିରେ ଏତେ ପରିଶ୍ରମ ମୋତେ କରିବାକୁ ପଡ଼େନି। ବଟ୍ ପଜିଟିଭ୍ ଗୋଟେ ଏମିତି ଚରିତ୍ର, ତମେ ତା ଭିତରେ ଇନଭଲ୍ଭ ନହେଲେ ସେଇ ଆକ୍ଟିଂ ବାହାରିବନି। ତ ଲୋକ ହୁଏତ ମୋତେ ମାନେ ଦେଖନ୍ତୁ, ଏଇ ଚରିତ୍ରଟି ବହୁତ ଭଲ ଷ୍ଟୋରିଟା, ଆଉ ଆପଣଙ୍କର ଆଶୀର୍ବାଦ ଦରକାର ମୋତେ। ଆଉ ନିହାତି ଦେଖିବେ ସନ୍ଧ୍ୟା ରାଗିଣୀ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଜି ସାର୍ଥକରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଅକ୍ଟୋବର 2 ତାରିଖରୁ।
ଆଚ୍ଛା ଅପା, ସେଇ ଆମେ ଦେଖିଥିଲୁ କେକେ ଭାଇଙ୍କ ସହିତ ଆପଣଙ୍କୁ ପୁଣି ଦୁଇ ଜଣଙ୍କର ନେଗେଟିଭ୍, କିନ୍ତୁ ଏଥିରେ କେକେ ଭାଇ ନେଗେଟିଭ୍ରେ ଅଛନ୍ତି ଆଣ୍ଡ ଆପଣ ପଜିଟିଭ୍ରେ ଅଛନ୍ତି।
ନାଇଁ, ମାନେ କାହ୍ନା ସହିତ ଆକ୍ଚୁଆଲି ହଁ, କେକେ ତା ସହିତ ମୁଁ ଗାୟତ୍ରୀରେ ବି ସେ ମୋ ମାନେ ଅପୋଜିଟ୍ରେ ଥିଲା, ନୂଆ ବୋହୂର ବି ମୋ ଅପୋଜିଟ୍ରେ ଥିଲା, ଆଉ ଏଇ ସିରିଏଲ୍ରେ ବି ମୋ ଅପୋଜିଟ୍ରେ ଅଛି। ବଟ୍ ତା'ର ନେଗେଟିଭ୍ ନୁହେଁ, ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଯେଉଁଟାକି ଲୋକଙ୍କୁ ଲାଗିବ ନେଗେଟିଭ୍, ବଟ୍ ସେ ବହୁତ ସଫ୍ଟ, ଭିତରୁ ସଫ୍ଟ, ବଟ୍ ମୋ ଆଗରେ ବହୁତ ଷ୍ଟ୍ରଙ୍ଗ ଦେଖାଏ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଆପଣଙ୍କୁ ଏଥରକ ପୁରା ସଫ୍ଟ, ପୁରା ସେଇ ଆଖିରେ ଭିଜି ଯାଉଥିବ ଲୁହରେ, ସେମିତି ଚରିତ୍ରରେ ଦେଖିବେ?
ହଁ, ମାନେ ଗୋଟେ ପଜିଟିଭ୍ କ୍ୟାରେକ୍ଟର, ଯେଉଁଟାକି ମୋ ଭଉଣୀ ପାଇଁ ମୁଁ ବହୁତ କାନ୍ଦୁଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସିନ୍ କରିଛି କେବଳ କାନ୍ଦ ହିଁ କାନ୍ଦ। ତ ଏଇ କାନ୍ଦ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ସିରିଏଲଟି ନିଶ୍ଚିନ୍ତ ଦେଖିବେ, ସନ୍ଧ୍ୟା ରାଗିଣୀ।
ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.